ଜଳପ୍ରପାତ। ଚାଲୁନାହାନ୍ତି, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ବଡ଼ ଘାଗରା କେଉଁଠାରେ ଅବସ୍ଥିତ। ବଡ଼ ଘାଗରା କେଉଁଝରଠାରେ ଅବସ୍ଥିତ।
ଏବେ ଜାଣିବା ବରାଳୀ ପାଣି କେଉଁଠାରେ ଅବସ୍ଥିତ। ମୟୂରଭଞ୍ଜଠାରେ ଅବସ୍ଥିତ।
ଏବେ ଜାଣିବା ଆମେ ଡୁଡୁମା ଜଳ ପ୍ରମୁଖ ଜଳପାତ୍ର କେଉଁଠାରେ ଅଛି? କୋରାପୁଟ।
ଏବେ ଆମେ ଜାଣିବା ହାତୀପଥର କେଉଁଠାରେ ଅବସ୍ଥିତ। ରାୟଗଡ଼ାଠାରେ ଅବସ୍ଥିତ।
ଜାଣିବା ଜୋରନ୍ଦା ଜଳପ୍ରପାତ କେଉଁଠି ଅବସ୍ଥିତ? ମୟୂରଭଞ୍ଜ।
ଖଣ୍ଡାଧାର ଜଳପ୍ରପାତ କେଉଁଠାରେ ଅବସ୍ଥିତ? ସୁନ୍ଦରଗଡ଼।
ଜାଣିବା ଖାଣ୍ଡୁଘାଟ ଜଳପ୍ରପାତ କେଉଁଠାରେ ଅଛି? କଳାହାଣ୍ଡି।
ତାପରେ ଜାଣିବା ଦେବକୁଣ୍ଡ କେଉଁଠି ଅଛି? ଦେବକୁଣ୍ଡ ମୟୂରଭଞ୍ଜରେ ଅଛି।
ଆସନ୍ତୁ ଏବେ ଆମେ ଜାଣିବା ସାନଘାଗରା ପ୍ରମୁଖ କେଉଁଠାରେ ଅବସ୍ଥିତ। ସାନଘାଗରା ଜଳପ୍ରମୁଖ କେଉଁଝରରେ ଅବସ୍ଥିତ।
ଏବେ ଜାଣିବା ହରିଶଙ୍କର ପ୍ରମୁଖ ଜଳପାତ୍ର କେଉଁଠାରେ ଅଛି? ବଲାଙ୍ଗୀରରେ ପ୍ରମୁଖ ଜଳପାତ୍ର ହରିଶଙ୍କର ଅଛି। ବର୍ତ୍ତମାନ ଏବେ ଆମେ ଜାଣିବା ଫୁରଲି ଝରଣା ପ୍ରମୁଖ ଜଳପ୍ରପାତ କେଉଁଠାରେ ଅବସ୍ଥିତ? କଳାହାଣ୍ଡି।
ବର୍ତ୍ତମାନ ଆମେ ଜାଣିବା ପ୍ରଧାନ ପାଟ କେଉଁଠାରେ ଅବସ୍ଥିତ? ଦେଓଗଡ଼ଠାରେ ଅବସ୍ଥିତ।
ଆମେ ଜାଣିବା ହାଣ୍ଡିଭଙ୍ଗା କେଉଁଠାରେ ଅବସ୍ଥିତ? କେଉଁଝରଠାରେ ଅବସ୍ଥିତ।
ଚାଲନ୍ତୁ ଜାଣିବା କପିଳାସ ଜଳପ୍ରପାତ କେଉଁଠାରେ ଅଛି? ଢେଙ୍କାନାଳ।